ପ୍ରତିବନ୍ଧକ କେଉଁଠି ରହିଛି, କ'ଣ ପାଇଁ ହେଇପାରୁନି? ତେଣୁ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ଲୋକମାନଙ୍କୁ ଗୋଟେ ମିଥ୍ୟା ତଥ୍ୟ ଦେଇ ତାଙ୍କୁ ବିଭିନ୍ନ ବିଫଳତା ଆଡ଼ୁ ଦୃଷ୍ଟିକୁ ହଟାଇବା ପାଇଁ ଇଏ କଥାକୁ ସିଏ ଆଲୋଚନା କରୁଛନ୍ତି। ଇଏ କଥାର କୌଣସି ମୂଲ୍ୟ ନାହିଁ। ଯେଉଁଦିନ ସିଏ ପ୍ରକୃତ ତଥ୍ୟ ସାମ୍ନାକୁ ଆଣିବେ ଏବଂ ପ୍ରକୃତ ଅପରାଧୀକୁ ଧରିବେ, ସେଦିନ ଏ କଥାର ସତତା ଅଛି ବୋଲି ରାଜ୍ୟବାସୀ ଜାଣିବେ ଏବଂ ସମସ୍ତେ ଉଦ୍ବୁଦ୍ଧ।
ପାଣ୍ଡିଆନଙ୍କ ଉପରେ ତଦନ୍ତ ନ ହେବା ବା କାର୍ଯ୍ୟାନୁଷ୍ଠାନ ନ ହେବା, ଇଏ କ'ଣ ବିଜେଡି ବିଜେପି ସମ୍ପର୍କକୁ ନିବିଡ଼ ବୋଲି ପ୍ରମାଣିତ କରୁଛି?
ଆପଣ କ'ଣ ଜାଣିପାରୁନାହାନ୍ତି ଏଠି କ'ଣ ହେଉଛି କ'ଣ ନାହିଁ? ଗୋଟେ ଏତେ ବଡ଼ ଦଳ ଗୋଟେ ମୁହୂର୍ତ୍ତରେ ଧୂଳିସାତ ହେଇଗଲା। 20 20ଟା ଏମ୍ପି ହରେଇ ବସିଲେ, ଗୋଟିଏ ବି ଜିତି ପାରିଲେନି, 21ଟା ଏମ୍ପି ତାଙ୍କର ହାରିଗଲା। ତେଣୁ ଗୋଟେ କଥା ହେଉଛି ଯେ ଯେଉଁମାନେ ଯାହା କହୁଛନ୍ତି କରିବାଟା ଏତେ ସହଜ ନୁହେଁ। ଏମାନେ ସମ୍ପୃକ୍ତ ସମସ୍ତେ, ଏ ସମସ୍ତେ ନିଶ୍ଚିତ। ଦାଦା, ଦିଲ୍ଲୀ ଦରବାରରେ ଯେଉଁ ଡିସିସନ୍ ହେଉଛି ସେଟା ଏଠି କାର୍ଯ୍ୟକାରୀ କରାଯାଉଛି। ଚତୁରେ ଚତୁରେ କଳାକଳି ଯେଉଁ କଥାଟି କହିଥିଲି, ଆଜି ମଧ୍ୟ ସେଇ ଚତୁରେ ଚତୁରେ କଳାକଳି ଅବସ୍ଥାରେ ହିଁ ଅଛନ୍ତି। ଆପଣ ନୂଆପଡ଼ା ନିର୍ବାଚନ ସବୁ ଜାଣିପାରୁଛନ୍ତି। ତେଣୁ ସେଇଟା କହିବାଟା ଠିକ୍ ହେବନି। ଏବେ କଥା ଉଠିଛି, ଯଦି ପ୍ରକୃତରେ ଅପରାଧୀମାନେ ବିଗତ ସରକାରରେ ବସି ରାଜ୍ୟକୁ ଶାସନ କରୁଥିଲେ, ଦୁଷ୍କର୍ମ କରୁଥିଲେ, ଅର୍ଥକୁ ଆତ୍ମସାତ କରୁଥିଲେ, ସରକାରୀ କଳରେ ଓଏସ୍ ଆରାମ କରୁଥିଲେ, ସିକ୍ୟୁରିଟି ନେଉଥିଲେ, ତାକୁ ତଦନ୍ତ କରାଯାଉ, ଅପରାଧିମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଦିଆଯାଉ। ଇଏ ଡବଲ ଇଞ୍ଜିନ୍ ସରକାର କତରୁ ରାଜ୍ୟବାସୀ ଏଇ ଆଶା କରୁଛନ୍ତି।
ଆଜ୍ଞା, ବଜେଟଟା କେମିତି ଦେଖୁଛନ୍ତି? ଅତିରିକ୍ତ ବଜେଟ, କେନ୍ଦ୍ର ଅନୁଦାନ ତ ଆସୁଛି, କେମିତି ଦେଖୁଛନ୍ତି ବଜେଟ?
ଦେଖନ୍ତୁ, ବଜେଟ୍ ବି ସେଇ ଅବସ୍ଥାକୁ ଯାଇଛି। ମୁଁ ଆପଣଙ୍କୁ କହିଛି, ଏ ସରକାର ସମ୍ପୂର୍ଣ୍ଣ ବିଫଳ ରୂପେ ଗତି କରିଚାଲିଛନ୍ତି। ଏମାନେ ସେଇ ବିଫଳତାର ସିଡ଼ିରେ ଚଢ଼ି ଚଢ଼ି ଚାଲିଛନ୍ତି, କେବଳ ସଫଳତାର ଗାଥା ଗାଉଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ଅନ୍ଧାରରେ ରଖିବା ପାଇଁ ଏମାନେ ବ୍ୟବସ୍ଥା ସୃଷ୍ଟି କରୁଛନ୍ତି। ଦେଖନ୍ତୁ, ଗୋଟେ ଆଜି ରେସନ କାର୍ଡ଼ର ଗୋଟେ ଡିବେଟ୍ ହେଉଥିଲା। ରେସନ କାର୍ଡ଼ କାଟିବା ପାଇଁ ବିଭିନ୍ନ ନିୟମ 9 ଗୋଟି ଆଇନ କରିଛନ୍ତି। ଆଜିକାଲି ଦୁନର ଯୁଗରେ ତ ବଳଦ ନାହାନ୍ତି, ଗାଈ ନାହାନ୍ତି, ଲୋକ ଚାଷ କେମିତି କରିବେ? ଯଦି କିଏ ଗୋଟେ ଟ୍ରାକ୍ଟରଟେ ଋଣ କରିକି ଆଣୁଛନ୍ତି, ତୁମେ କୃଷି ମେଳା କରୁଛ, ଲୋକମାନଙ୍କୁ ପ୍ରୋତ୍ସାହିତ କରୁଛ, କୃଷି ଯନ୍ତ୍ରପାତି ଆଦି ଦେବାର ବ୍ୟବସ୍ଥା କରୁଛ ସବସିଡ଼ି ଆକାରରେ ସରକାରୀ ଅର୍ଥରେ, ପୁଣି ତାଙ୍କ ରେସନ କାର୍ଡ଼ କାଟିବା ପାଇଁ ବ୍ୟବସ୍ଥା ମଧ୍ୟ କରିଦେଉଛ। ତେଣୁ ଏମିତି ବିଭିନ୍ନ ପ୍ରସଙ୍ଗ ଆଜ୍ଞା ଅଛି। ଇଏ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ଅଛନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆପଣ ତ ଦେଖୁଛନ୍ତି ଜଳ ଜଳ କରିକି। ପୁଣି ଏବେ ଯେଉଁ ମାଲକାନଗିରିରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି ଏବଂ ବିଭିନ୍ନ ଜାଗାରେ ଯେଉଁ ସୃଷ୍ଟି ହେଇଛି, ତା ପାଇଁ ମଧ୍ୟ ସରକାର ଦାୟୀ ଅଛନ୍ତି। ସିଏ କେବଳ ଗୋଟିଏ କଥା ଶିଖିଛନ୍ତି, ଗୋଟିଏ ପାଠ ପଢ଼ିଛନ୍ତି, ଅଞ୍ଜନା ଛବିରାଣୀ। ଯଦି କେହି ଦଳ ତରଫରୁ କୁହାଗଲା ଅଞ୍ଜନା ଛବିରାଣୀ ଉଦାହରଣ ଦେଉଛନ୍ତି, ମୁଁ ବି ତାଙ୍କୁ କାଲି କହିଥିଲି, ମୁଁ ଯଦି ଅଞ୍ଜନା ଛବିରାଣୀ ଗୋଟିଏ ବହିର ଦୁଇଟି ନାମ, ତମ ପୃଷ୍ଠାରେ 16 ମାସ ଭିତରେ 2200 ନାମ, କେଉଁଟା ଠିକ୍ କେଉଁଟା ଭୁଲ ତମେ ତର୍ଜମା କର, ଦୋଷ ଦେଇ ଖସିଯିବାକୁ ଚେଷ୍ଟା କର ନାହିଁ।
ଆଜ୍ଞା, ବଜେଟ 2,90,000 କୋଟି ରାସ୍ତା।